ମୁଖ୍ୟ ସଚିବଙ୍କ ସହିତ ଚାରିଟି ପଏଣ୍ଟ ଡିସ୍କସନ୍ ହେଇଛି। ପ୍ରଥମ ହେଉଛି ଯେ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦୁଇଟା ମୁଁ MLA fund ଦେବାକୁ ଚାହୁଁଛି, ତାକୁ ଏପ୍ରୁଭ୍ କରିବାକୁ ତାଙ୍କୁ ଚିଠି ଦେଇଥିଲି। ସେ କହିଲେ ମୁଁ ଚିଠି ପାଇଛି, ତାକୁ ଆମେ ତର୍ଜମା କରି କରିବୁ ବୋଲି କହିଲେ। ନମ୍ବର 1। ନମ୍ବର 2, ଜୟପୁର ସହରରେ ବିଭିନ୍ନ ଲୋକ ରାଜନୀତି କରନ୍ତି ଟୀକା ପାଇଁ। ମୁଁ ବୋଲେ ଆପଣଙ୍କ ଚିଠି ପାଇଛି, ନେକ୍ସଟ ଟାଇମ୍ ଜୟପୁରକୁ ଆମେ ନିଶ୍ଚିତ ଭାବରେ କନସିଡର କରିବୁ। ଜୟପୁର ପାଇଁ, ବରିଗୁଆଁ ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ଡାକ୍ତର ଦିନେ ଦିନ ଭିତରେ ଆମେ କିଛି ଡାକ୍ତର ଦେବୁ। ଫୋର୍ଥ, ଏୟାରପୋର୍ଟଟାକୁ ଏପଟେ 1500 ମିଟର ବଢ଼ାଇବା ପାଇଁ, ଏଇଟା ଏୟାରପୋର୍ଟଟା ଯେମିତିକି ଆମର ଇଏ ହେବ, ଇମିଡ଼ିଏଟଲି ଟଙ୍କା ଦିଅ ଲ୍ୟାଣ୍ଡ ରିକ୍ୱେସନ୍ ପାଇଁ ବୋଲିକିରି ଆମ ସେଇଟା ଏୟାରପୋର୍ଟଟାକୁ ବହୁତ ବଡ଼ ଏୟାରପୋର୍ଟ କରିବା ପାଇଁ, ଯେଉଁଟାକି କମର୍ସିଆଲ ଏୟାରପୋର୍ଟ ହୁଏ, ସେପରି ଭାବରେ ସେ କହିଲେ ନିଶ୍ଚିତ ଭାବରେ ଆମେ ଆଜି କଥାବାର୍ତ୍ତା କରିକିରି ଏପ୍ରୁଭ୍ କରିବୁ।